ରେଙ୍ଗାଳି ଯୋଜନା ମହାବିଦ୍ୟାଳୟରେ ପୁଣି ଥରେ ପାଠପଢ଼ା ଆରମ୍ଭ। ରେଙ୍ଗାଳି ଯୋଜନା +2 ମହାବିଦ୍ୟାଳୟର କୌଣସି କନିଷ୍ଠ ଅଧ୍ୟାପକ ନଥିବାରୁ 2020 ମସିହାରୁ ଛାତ୍ରଛାତ୍ରୀମାନେ ପାଠ ପଢ଼ି ପାରୁନଥିଲେ, ଯାହାଦ୍ୱାରା ମହାବିଦ୍ୟାଳୟଟି ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେବାକୁ ଯାଉଥିବା ବେଳେ ଶ୍ରୀ ମୁକେଶ କୁମାର ପାଲ, ମାନ୍ୟବର ବିଧାୟକ ପାଲଲହଡ଼ା ଏବଂ ଶ୍ରୀ ପ୍ରଦୀପ କୁମାର ଦାସ, ଅବସରପ୍ରାପ୍ତ ମୁଖ୍ୟ କିରାଣୀ ତଥା ସମାଜସେବୀ ରେଙ୍ଗାଳିଙ୍କ ଅକ୍ଳାନ୍ତ ପ୍ରଚେଷ୍ଟା ଦ୍ୱାରା ଜଳସମ୍ପଦ ବିଭାଗ ଓଡ଼ିଶାଙ୍କ ତରଫରୁ ଅତିଥି ଅଧ୍ୟାପକ ନିଯୁକ୍ତି ପାଇ ଗତ ନଭେମ୍ବର 10 ତାରିଖଠାରୁ ଉକ୍ତ ମହାବିଦ୍ୟାଳୟରେ ପାଠପଢ଼ା ହେଉଥିବାରୁ ସମସ୍ତ ଛାତ୍ରଛାତ୍ରୀ ଦଳଗତ ନିର୍ବିଶେଷରେ ରେଙ୍ଗାଳି ଗ୍ରାମ ପଞ୍ଚାୟତ ତାହା ସହିତ ଅଞ୍ଚଳର ସମସ୍ତ ଜନସାଧାରଣଙ୍କ ମନରେ ଆନନ୍ଦର ଲହରୀ ଖେଳିଯାଇଛି। ତେଣୁ ଉକ୍ତ ବିଧାୟକ ମହୋଦୟ ଓ ଶ୍ରୀ ଦାସଙ୍କୁ ସମସ୍ତ ଜନସାଧାରଣ ଧନ୍ୟବାଦ ଜଣାଇଛନ୍ତି। Bureau report, Odisha Odia news.
ସବୁ ପଢ଼ା ଆରମ୍ଭ ହୋଇଗଲାଣି, ଧୀରେ ଧୀରେ ଚାଲିଲାଣି। ଏବେ ତ ଅଳ୍ପ ଦିନ ହେଲା କ୍ଲାସ୍ ଆରମ୍ଭ ହେଇଛି, ପିଲାମାନେ ଆସୁଛନ୍ତି ସବୁ।
ପିଲାମାନଙ୍କର ଆଗ୍ରହ ରହୁଛି କଲେଜ ପ୍ରତି ନା ନାହିଁ ସାର୍?
ହଁ, ଆଗ୍ରହ ଅଛି।
ସାର୍ ଭଲ ପଢ଼ୁଛନ୍ତି, ବୁଝି ବି ପାରୁଛୁ। ଏବେ କ୍ଲାସ୍ ଆରମ୍ଭ ହେଉଛି, ସେଥିପାଇଁ ଭଲ ଲାଗୁଛି।
ଫାର୍ଷ୍ଟ ଇୟର୍ରେ ତ ଆମେ ଆଉ କଲେଜ ହିଁ ଆସିନଥିଲୁ, ଯେଉଁ 2-4 ଦିନ ଆସିଥିଲୁ। ଏବେ ଟିଚର୍ ଆସିବାରୁ ଏଭ୍ରିଡେ କଲେଜ ଆସୁଛୁ।